ଆକ୍ଚୁଆଲି ମୁଁ ଗୋଟେ ଜିନିଷ ବୁଝି ହିଁ ପାରେନି, ଏଇଟା ଖାଲି ମୋ ସହିତ ହୁଏ ନା ସମସ୍ତଙ୍କ ସହିତ ହୁଏ? ସେ ଜିନିଷଟା କ'ଣ ଜାଣିଛନ୍ତି? ମୁଁ ଯେତେବେଳେ ବି ଯୁଆଡ଼େ ବୁଲିବା ପାଇଁ ଯେତେବେଳେ ବି ପ୍ଲାନ୍ କରେ, ମୁଁ ଯାଇପାରେନି। କିଛି ନା କିଛି ବି ଗୋଟେ ହେଇଯାଏ। ଯେମିତିକି ମାନେ ଆଜି ପ୍ଲାନ୍ କରିଥିବୁ ଆମେ ହଜବେଣ୍ଡ ୱାଇଫ୍ ଇଆଡ଼େ ଯିବୁ ବୁଲିବା ପାଇଁ, ଯିଏ ଯେମିତି ବି ହେଉନା କାହିଁକି ସେଇଟା ଆମର କ୍ୟାନସଲ୍ ହେଇଯିବ। ଆଉ ବେଳେବେଳେ ଆମେ କିଛି ପ୍ଲାନ୍ ହିଁ କରିନଥିବୁ, ବଟ୍ ସଡ଼ନଲି ଆମକୁ ଯିବା ପାଇଁ ପଡ଼ିବ। ଆଜି ସେମିତି ଗୋଟେ ଦିନ ଆସିଯାଇଛି। ଆମର କିଛି ପ୍ଲାନ୍ ତ ନଥିଲା, ଆମେ ଘରେ ଖାଇକି ଶୋଇଥିଲୁ, ବଟ୍ ସଡ଼ନଲି ମା ଫୋନ୍ କଲେ କଟକରୁ, କହିଲେ କି ଲିଜା, ଟୁଟୁନ ଆଉ ମମି, ଭାଇ, ତମେ ସମସ୍ତେ ଆଜି ମିଶିକି ଆସ ଆମ ଘରକୁ, ବୁଲିକି ଯିବ। ସୋ ସଡ଼ନଲି ଆମକୁ ବାହାରିକି ଆସିବା ପାଇଁ ପଡ଼ିଲା। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ କି ଆମେ ଅଲରେଡ଼ି କଟକ ଭିତରକୁ ଏଣ୍ଟ୍ରି କରିସାରିଛୁ। ଏବେ କଟକ ଚାନ୍ଦିନୀ ଚୌକରେ ଆମେ ପହଞ୍ଚିଛୁ। ଆଉ ସେଠି ଦେଖିଲୁ ଜଣେ ଗୁପଚୁପ୍ ଭାଇ ବିକୁଥିଲେ। ଆମେ ରହିଲୁ ଗୁପଚୁପ୍ ଖାଇବା ପାଇଁ। ଯେତେବେଳେ ସେ ଗୁପଚୁପ୍ ଦେଲେ, ସେଥିରେ ପିଆଜ ପଡ଼ିନଥିଲା କି ବାଦାମ ବି ପଡ଼ିନଥିଲା। ଖାଲି ଯଦି ପଡ଼ିଥିଲା ଦେନ୍ ମଟର ଆଉ ଗୋଟେ ଚଣା ବୁଟ ଟାଇପ୍ର। ତ ମୁଁ ପଚାରିଲି, ଭାଇ, ଟିକେ ପିଆଜ ପକାନ୍ତୁ, ଟିକେ ବାଦାମ ପକେଇକି ଦିଅନ୍ତୁ। ସେ କହିଲେ କି ଏଇଟା ପା ବିନା ପିଆଜ ରସୁଣ ଗୁପଚୁପ୍। ସେତେବେଳେ ଜାଣିକି ଆମେ ସକ୍। ଆମେ କହିଲୁ, ଏମିତି ବି ଯଦି ଭୁବନେଶ୍ୱରରେ ମିଳିଯାଆନ୍ତା, ତାହେଲେ ଆମକୁ ମାନେ ଯେତେବେଳେ ପୂଜା ପର୍ବ ଟାଇମ୍ରେ ବି ଆମେ ଆରାମସେ ଗୁପଚୁପ୍ ଖାଇପାରନ୍ତେ। ସେ ଯାହା ବି ହଉ, ଆମେ ସବୁ ଫାଇନାଲି ଆସିକି ପହଞ୍ଚି ଯାଇଛୁ ମାଆଙ୍କ ଘରେ। ଏଠି ରିଷି କହିଲା କି ଲିଜା ଦିଦି, ଚାଲ ଟିକେ ଯିବା କଟକ ଚଣ୍ଡୀ ମନ୍ଦିର, ବୁଲିକି ଆସିବା, ଘର ପାଖରେ ତ। ମୁଁ କହିଲି ଠିକ୍ ଅଛି। ମୁଁ କହିଲି କି ମନ୍ଦିର ତ ସେତେବେଳେ ତିଆରି ଚାଲିଥିଲା, ଏବେ କମ୍ପ୍ଲିଟ୍ ହେଇଗଲାଣି କି? ରିଷି କହିଲା, ନା ନା, ତୁମେ ଚାଲୁନ, ମୁଁ ତୁମକୁ ଦେଖେଇବି ମନ୍ଦିର କମ୍ପ୍ଲିଟ୍ ହେଇଛି କି ନାହିଁ। ସୋ ଆମେ ରିଷି ଆଉ ମୁଁ ସ୍କୁଟିରେ ବାହାରିଗଲୁ ମନ୍ଦିର। ମନ୍ଦିରଟା ରିଷି ଘରଠୁ ଥିଲା ମାତ୍ର 1 କିଲୋମିଟର କି 1.5 କିଲୋମିଟର ହେବ, ବହୁତ ପାଖରେ ଥିଲା। ସୋ ଆମେ ଦୁଇ ଜଣ ତ ବାହାରିକି ଏବେ ପହଞ୍ଚି ବି ଗଲୁଣି ମନ୍ଦିର ଭିତରେ। ମୁଁ ତ ଭାବିଲି ଆଜି ମନ୍ଦିର ପହଡ଼ ପଡ଼ିଯାଇଥିବ, ବଟ୍ ରିଷି ବହୁତ ଭଲସେ ଜାଣିଛି କେତେବେଳେ ପହଡ଼ ପଡ଼େ କି ନାହିଁ, କାହିଁକିନା ସେ ରହୁଛି ସେ ପାଖରେ, ମନ୍ଦିର ପାଖରେ। ସେ କହିଲା, ନା ଦିଦି, ଚାଲ ମିଶିକି ଯିବା, ପହଡ଼ ପଡ଼ିନି, ମୁଁ ଆଜି ତୁମକୁ ଯେମିତି ଠାକୁରଙ୍କୁ ଦର୍ଶନ କରେଇକି ନେଇକି ଆସିବି। ମୁଁ କହିଲି ଠିକ୍ ଅଛି, ଚାଲ। ତ ମୁଁ ବି ଭାବିଥିଲି ମୋ ସହିତ ଆପଣମାନଙ୍କୁ ବି ମୁଁ ଠାକୁରଙ୍କୁ ଦର୍ଶନ କରେଇବି, ମା କଟକ ଚଣ୍ଡୀ ମାଆଙ୍କୁ ଦର୍ଶନ କରେଇବି, but I think bad luck, କାହିଁକିନା ମୋବାଇଲ ତ ଭିତରକୁ ଆଲାଉ ହିଁ ନଥିଲା। ଯାହା ମନ୍ଦିର ବାହାରୁ ମୁଁ ଆପଣଙ୍କୁ ଦର୍ଶନ କରେଇଲି ଆଉ ମୁଁ ମୁଣ୍ଡିଆ ମାରିଲି, ମାଆଙ୍କୁ ବହୁତ ବଢ଼ିଆ ଦର୍ଶନ କଲି। ଆସିଲା ବେଳେ ମାଆଙ୍କର ସିନ୍ଦୁର ନେଇକି ଆସିଲି ଆଉ ଫୁଲ ନେଇକି ଆସିଲି, ଦେଲେ, ପାଦୁକ ବି ପାଇଲି। ସୋ ଯିବା ଟାଇମ୍ରେ ରିଷି ମୋତେ ଦେଖିଲେ କି ଲିଜା ଦିଦି, ଦେଖ, ଏଇଟା ହେଉଛି ଆମ ସ୍କୁଲ। ଏଇଟା ହେଉଛି ରିଷିର ଜାଭିୟର ସ୍କୁଲ, ଯେଉଁଠି ସେ ପାଠ ପଢ଼େ। ଦେନ୍ ଆଗରେ ସେ ମୋତେ ଦେଖେଇଲା କଟକ ବାରବାଟୀ ଷ୍ଟାଡ଼ିୟମ୍, ଏଠି ସବୁ ଖେଳ ହୁଏ। ଦେନ୍ ଆଗରେ ସେ ମୋତେ ଦେଖେଇଲା କି ତାଙ୍କର ଯେଉଁଠି ବାଲିଯାତ୍ରା ପଡ଼େ, ବାଲିଯାତ୍ରା ପଡ଼ିଆ। ଏମିତି ରିଷି ବହୁତ ଜାଗା ମୋତେ ଦେଖେଇଲା, ବୁଲେଇଲା। ଆଜି ଇଭିନିଂରେ ତ କହିବାକୁ ଗଲେ ବହୁତ ଆମେ ଏନ୍ଜୟ କଲୁ। ଦେନ୍ ରିଷି କହିଲା କି ଯଦି ଚାଲ ଟିକେ ଚକୋଲେଟ୍ ସେକ୍ ପିଇବା। ମୁଁ କହିଲି, ନା ନା, ମୋତେ ପିଇବାର ନାହିଁ ସେକ୍, ତୁ ପିଇ। ତାପରେ ରିଷି କ'ଣ କଲା, ପାର୍ସଲ୍ ଧରିଲା, କହିଲା, ହଉ ଯଦି ଚାଲ ଘରକୁ ଯିବା, ଟିକେ ଟିକେ ପିଇଦେବା। ମୋତେ ତ ବିଲକୁଲ ପିଇବାର ହିଁ ନଥିଲା। ମୁଁ କହିଲି, ନା, ମୋତେ ଆଜି ଇଚ୍ଛା ନାହିଁ। ସତ କହିବାକୁ ଗଲେ ଆଜି ଇଭିନିଂଟା ହିଁ ମୋତେ ବହୁତ ଭଲ ଲାଗିଲା, କାହିଁକି ନା ମାନେ କଟକରେ ନା ଇଭିନିଂ ଟାଇମ୍ରେ ଆପଣମାନେ ବୁଲିବେ, ଦେଖିବେ ଗୋଟେ ଅଲଗା ଟାଇପ୍ର ମାନେ ମଜା ଲାଗିବ ଆପଣମାନଙ୍କୁ, ଯେଉଁଟାକି ଭୁବନେଶ୍ୱରରେ ଲାଗେନି। ମୁଁ ଯେତିକି ଆଜି ଫିଲ୍ କଲି ବୁଲିକି। ତ ସେ ଯାହା ବି ହଉ, ମୁଁ ଆଜି ଦିନଟି ଆସିକି ବହୁତ ଏନ୍ଜୟ କଲି। ରିଷି ମୋତେ ଆଜି ବହୁତ ଜାଗା ବୁଲେଇଲା, ବହୁତ କିଛି କିଛି ମାନେ ଯେଉଁଟାକି ତା ସ୍କୁଲ ଯେମିତି, କଟକ ବାରବାଟୀ ଷ୍ଟାଡ଼ିୟମ୍ ଯେମିତି, ଏମିତି ବହୁତ ସାରା ମନ୍ଦିର। ଏଇଟା ହେଉଛି ଶିବ ମନ୍ଦିର। ଏଇ ଶିବ ମନ୍ଦିରରେ ଯେଉଁମାନେ ବୋଲବମ୍ ଯାଆନ୍ତି, ସେମାନେ ଏଠି ଆଣିକି ପାଣି ଢାଳନ୍ତି। ଏଇଟା ବି ରିଷି ମୋତେ କହିଛି। ଏମିତି କହିକି ସେ ସବୁ ଜାଗା ମୋତେ ଆଜି ବୁଲେଇଲା। ସୋ ବୁଲେଇଲା ପରେ ଫାଇନାଲି ଆମେ ଘରକୁ, ମାନେ କଟକ ମାଆଙ୍କ ଘରକୁ ରିଟର୍ଣ୍ଣ କଲୁ। ତ ରିଟର୍ଣ୍ଣ କରିଲା ପରେ ଏବେ ତ ଡିନର୍ ଟାଇମ୍ ହେଇଯାଇଥିଲା, କାହିଁକିନା ଆମେ ପୁରା ୱାନ୍ ଆୱାର ବୁଲିକି ଆସିଲୁ ସବୁଆଡ଼େ ଯାଇକି। ସୋ ଆଜି ଆମର ଡିନରରେ ଥିଲା ରୁଟି, ତା ସହିତ ଗୋଟେ ମାନେ ତଡ଼କା ଥିଲା, ଆଉ ଗୋଟେ ଛୋଲେ ଆଉ ତା ସହିତ ପନିର, ମାନେ ଛୋଲେ ଆଉ ପନିର ମିଶିକି ଗୋଟେ ଆଇଟମ୍ ହେଇଥିଲା, ଯେଉଁଟାକି ବହୁତ ଟେଷ୍ଟ ଥିଲା। ମୁଁ ତ ଭେଜ୍ରେ ଏମିତି ତଡ଼କା ଖାଏନି କି ଏସବୁ ଛୋଲେ ମୋତେ ପସନ୍ଦ ନାହିଁ, ହଜବେଣ୍ଡ ଖାଆନ୍ତି, ବଟ୍ ମୋତେ ଆଜି ବହୁତ ଭଲ ଲାଗିଲା। ତ ମୁଁ ଖାଇକି ଆଜି ମୋ ଦିନଟି ଏମିତି, ଦିନ ତ ନୁହଁ, ମୋର ଆଜି ଇଭିନିଂଟି ବହୁତ ସୁନ୍ଦର ଭାବେ ସ୍ପେଣ୍ଡ କଲି। ଆପଣମାନେ ବି ଏମିତି କଟକ ଯାଆନ୍ତୁ, ବୁଲନ୍ତୁ। ଆଜି ମୋ ଭଳି ଆପଣମାନେ ବି ଏମିତି ଟାଇମ୍ ସ୍ପେଣ୍ଡ କରନ୍ତୁ। Thank you.